ଆମରି ପ୍ରତିରକ୍ଷା କରିବାକୁ ଛୁଟି ଆସୁଛନ୍ତି। ଆମ ଦୁହିଁଙ୍କୁ ରକ୍ଷା ନାହିଁ ସ୍ୱାମୀ, ରକ୍ଷା ନାହିଁ।
କ୍ଳାନ୍ତ ହୁଅନା ଗୋ ମୋ ଜୀବନ ସଙ୍ଗିନୀ।
ନିର୍ବିଘ୍ନ ନୟନେ ହସ୍ତମାରୁତ ପକ୍ଷେ ରୁହନ୍ତୁ ସମାଜ ଲକ୍ଷ ଲକ୍ଷ ଖଡ଼ଗବାଳା ଶୀଘ୍ର ବର ସଦା ବିଜୟୀ ରଣ ମଧ୍ୟେ ସଦା ବିଜୟ ଦୃଷ୍ଟି ଆରତି ପକ୍ଷରେ ମୋର ଧର ରକ୍ତ ବିଭୀଷିତ।
ସ୍ୱାମୀ, ଏବେ ସୁଦ୍ଧା ଯେ ଦୁର୍ବଳ, ଘେରିଯିବେ ମେଘମାଳା ପରି। ଭାରତର ସୈନିକମାନେ ନିର୍ଜଳ କୋଠାରେ ଦେବେ ତୁମକୁ ଆତ୍ମବଳି।
ଆତ୍ମବଳି? ହଁ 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 ହଁ, ମୁଁ ସୁଲତାନ, ମୁଁ ସାଧାରଣ ଶିଶୁ, ବୀର ରକ୍ତ ବିଭୀଷିତ ସର୍ବାଙ୍ଗ ମୋରି ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ମାଧ୍ୟମେ ଗଠିତ ଏହି ଶାମ୍ବ କୁମାର। ଇନ୍ଦ୍ର ଅର୍ଜନ ଭାରତ ନାଗରିକର ରଣକାଂକ୍ଷରେ ଶାମ୍ବ ହୋଇଛି ଉପସ୍ଥିତ। ତୁମେ ଆସ ଚନ୍ଦ୍ରା।
ଆଗକୁ ପାଦେ ମାତ୍ର ପାଦ ବଢ଼ାଅନା। ପୁଣି ମନେ ଚାହ ମତେ ଦେଖେ, ଆଗରେ ତ ସିଂହ ଶିଶୁ ଛିଡ଼ା। ଭାବିଛି ନିରାପଦେ ଫେରିବି ଦ୍ୱାରିକା। ଅକ୍ଷତ ଶରୀରେ ନ ପାରିବୁ ଯାଇ ତ ମୃତ୍ୟୁ ବେଦକ ନିଶ୍ଚିତ ପରାଧର
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ, କିନ୍ତୁ ମସିହାଖାଲି ହେବ ତୁମ କଳ୍ପନା। ମୁଁ ଯଦି ଚାହିଁବି ତମ ଆଶା ପଶୁ ସମୟରେ ସମ୍ବନ୍ଧିତ।
ରୋଗରେ ସଂଯୁକ୍ତ ରୋଗ ତସ୍କର ଅଭୟ ଭଗବତୀ ପିତା ଦୁର୍ଯ୍ୟୋଧନ ପାଶ୍ଚାତ୍ୟ ନୁହେଁ କେବେ ଏ ଚନ୍ଦ୍ରବଂଶ ଶିଶୁ। ଚୋର ତୁମେ କେଉଁ ମୁଖେ କହିପାର ସାହସ ପତନ ଭାବିଛ କି ବୀର ଶୂନ୍ୟ ହୋଇଛି ଭାରତ। ହସି ହସି ନେଇଯିବ ଚନ୍ଦ୍ରବଳ କନ୍ୟା। କେଉଁ ବାବା ତୋର ଦେଇଛି ସାହସ ସିଂହ ପ୍ରାସାଦରେ କିମର୍ଥ ବସିଲୁ ଧସାଇ? ଅପଦାର୍ଥ କୃତଘ୍ନ ଭୀରୁ ସୈତାନ।
ଦୂରେ ରୁହ ଲକ୍ଷ୍ମଣ। ନିଜ ଭଉଣୀର ମଥାର ସିନ୍ଦୁର ପୋଛିବାକୁ ଆଗେଇ ଆସନା। ଅବିବେକ ନିଷ୍ଠାୟିତା ତୁ, ନାହିଁ ତ ଜ୍ଞାନ। ଲକ୍ଷ୍ମଣ, ବନ୍ଧୁ ହୋଇ ବିରକ୍ତିମୁକ୍ତ କରିଦିଅ ଲକ୍ଷ୍ମଣ।
ଚୁପ୍ ରହ ପ୍ରଶ୍ନ ମୋର ତୁମକୁ ନୁହେଁ। ମୁଁ ଏ ଚୋରଠାରୁ ଶବଳ ସଂଗ୍ରହ କରିବି।
ନା, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ହଁ, ସେ ପ୍ରଶ୍ନର ଉତ୍ତର ଦିଅ। ମୋ ଠାରୁ ଉତ୍ତର ଦିଅ ଲକ୍ଷ୍ମଣ, ମୋ ଠାରୁ ଉତ୍ତର ଦିଅ।
ତୋର ଅବାନ୍ତର ଉତ୍ତର ଶୁଣିବାକୁ ଚାହେଁ ନା ଅପା। ମରିଯା ଉନ୍ନତିରେ ମୋଦିଦାର ଚପଳା ମଦନ ଲାହରିଲେ କେବେ ପରାପର ଭାବିପାରେ ନା। କଳଙ୍କିନୀ ଗୋଟାଏ ସାପ୍ରାନ୍ତ ନନ୍ଦିନୀ ହୋଇ ଚନ୍ଦ୍ରବଂଶଟିକୁ କଳଙ୍କ ପଙ୍କରେ ପୋତି ଦେଇଛୁ। ମୁଁ ଇଚ୍ଛା କଲେ ତୋର ଏଇଠାରେ ମୃତ୍ୟୁ ହେବ।
ନା ଲକ୍ଷ୍ମଣ, ନିଜ ପୁରୁଷ ସମକ୍ଷରେ ତା ସ୍ତ୍ରୀକୁ ବଧ କରିବା ଖୁବ ଦୁଃଖର ବିଷୟ। ଭଉଣୀ ବଧ ପୂର୍ବରୁ ନିଜ ବଂଶ ହୁଅ ଲକ୍ଷ୍ମଣ।
ମୁକ୍ତ ଭଳି ମାରି ଦୀର୍ଘ ଶ୍ୱାସ ମାରି ଏ ଲକ୍ଷ୍ମଣ ମରଣେ ଯୋଗ ଦିଅ ନା ଅହଙ୍କାରୀ। ସମାଜର ତୋର ତାର ପୁତ୍ର ବି ସେଇ ପଥ ଅନୁଗାମୀ କରିଛି। ଶୁଣିଥିଲି ପୂର୍ବେ ସେଇ ମଧ୍ୟ ଲୁଙ୍କୁନି କନ୍ୟାକୁ ଚୋରାଇକି ତୋର ଶିଶୁବାଳ ମୂର୍ଖ, ତୁ ଯେ ସେଇ ବଂଶର ସନ୍ତାନ। ଅଭ୍ୟାସଗତ ତୁମ୍ଭରି ଆଚାର୍ଯ୍ୟ ବୃଦ୍ଧି।
ବାহ ବାହ ପବିତ୍ର ସନ୍ତାନ, ବିନା ବୈଦର ଗାନ୍ଧାରୀ ବଧ କଲା ଅଗଣିତ ପତି ପରିଦେଶିତ ରାଜ୍ୟ କରିଛି ବିବାହ। ପିତା ତୋର ସେଇ ବଂଶର ଶିଶୁ, ପୁଣି ଲକ୍ଷ୍ୟ ପିତା ତୋର ହୋଇଛି ଦୁର୍ବଳ। ସେଇ ରାକ୍ଷସ ଉପରେ କର୍ଣ୍ଣ ବୈଦ୍ୟ ଭାନୁମତୀ ନାରୀ ସ୍ୱ ଇଚ୍ଛାରେ ଦେଇଥିଲେ ତାଙ୍କୁ ତୋରି। ତୁ ଯେ ସେଇ ବଂଶର ଶିଶୁ ରେ, ପବିତ୍ର ବଂଶର ଶିଶୁ, ନହେଲେ ତୁ ଜାଣେ ପୁରୀ ଆତ୍ମା ଭାନୁମତୀ ଠାରୁ।
କଥା ମାନି ଫେରିଯାଅ ଭାଇ, କଥା ମାନି ଫେରିଯାଅ।
ସାବଧାନ ଅପା! ବଂଶର ସୁକଲ୍ୟାଣରେ ତୁମେ ମଧ୍ୟମ ହୁଅ।
ଆଶୀର୍ବାଦ ଯୋଗ୍ୟ ବ୍ୟକ୍ତି ତୁମେ ସବୁ ଲକ୍ଷ୍ମଣ।
ଏବେ ଉଠ।
ଉଠ, ଉଠ।
ଥରକ ପାଇଁ ଲକ୍ଷ୍ମଣକୁ କ୍ଷମା ଦିଅ ବନ୍ଧୁ, ଥରକ ପାଇଁ ଲକ୍ଷ୍ମଣକୁ କ୍ଷମା ଦିଅ।
ତଥାପି ସେ ମୋର ବିଦ୍ରୋହ କରିଛି। ମୁଁ ତାକୁ ସମୁଚିତ ଦଣ୍ଡ ବିଧାନ କରିବି।
କଥା ମାନି ଫେରିଯାଅ।